ଅମୃତ ପରା କାଟି ପଞ୍ଚାମୃତ ହଉଛି। ହଁ, ହେଲା ଆଉ ଗୋଟେ ଦରକାର ଟିକେ। ସେଇଟା ମାରିଦେଲୁ କି? ସେଇଟା ମାର।
ଆମର ଛୋଟିଆଟିଆ, ତମର ବଡ଼ଟେ।
ରେଡି।
ହଁ।
ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ମୁଁ ଏଠି ଫୁଲ କରୁଥିଲି। ଫୁଲ ପକେଇକି ରାତି 10ଟା 11ଟାରେ ଶୋଇଲି। ତ ବେଗେ ଫୁଲ ପକାଉଥିଲି, ସେଥିପାଇଁ 10ଟା 11ଟାରେ ସରିଗଲା, ଶୋଇଲି। ତ ଦେଖନ୍ତୁ, ମୁଁ ଫୁଲ ପକାଉଛି।
କୋଉଟା? ଗୁଡ଼ ଟିକେ ଦେଇକି କଦଳୀଟା।
ଏକା ଏକା।
ଘିଅ ଭଲ କି ଦେଲନି?
ଦେଇନି।
ଦେଇଦେଲି।
ପିଠା କଲା ନଥିବ ଏଇନା ଟିକେ ପୁଣି ଆଗ ଧର, ଏଠି ଟିକେ ଦେଇଦେ, ଖନ୍ତିରେ ଦେଇକି।
ତମେ ଉଠେଇଦେଲ ଏମିତି ବେଳରେ।
ଇଏ ତୁ?
ନାଇଁ, ସେ ଖସମସ ହଉଥିଲା ଯେ ତାକୁ କଲି ଏମିତି ଏମିତି କରିବା ଯୋଗୁ ଯେ ସେ ବେଶୀ ଉଠି ପଇଲା।
ଆଉ ଚଲେଇଲା, ଆଉ କିଏ କଣ କରିବ? ଏଟା ବଦେଇ। ଚାଉଳ ଯୋଡ଼େ ତଳେ ଥୁ। ଫୁଲ ଚକିଆଟା ଆଣିବାରେ ବାକେ।
ଦିଅ ଟିକେ।
ଏଠେ ନା, ମୁଁ କହିନି, ଏଟା ତ ଗୋଟା କରିଦେଇଥିବା, ଭୋଗ କରିବୁ ଏଇନା। ଏଠେ ଦେବା ପାଇଁ ତ କହିଲି ନା।
ହଉ, ଥାଉ, କଣ ଅଛି?
ଏଠେ ଭୋଗ ଦେଇଦେ।
ତମେ ଏଇଠି କଥା କହିଲ।
ନାଇଁ, ଏଠେ ନା, ଆଗ ଏଠେ ନା, ଏଠେ ଦେଇକିରି ଏଠେ ପୂଜା କରିବ।
କ୍ଷୀରିଆ କରିଦିଅ। କ୍ଷୀରି।
ତାପରେ ତା ଦେହରେ କଦଳୀ ଭୋଗ।
ସବୁ ବୃନ୍ଦାବତୀଙ୍କ ପାଖକୁ ଟିକେ ଯିବ। ଏକାଠି ଦଳା ଦଳି କରିକି କଦଳୀ ଫଦଳୀ ଏକାଠି ଗୋଟେ ସାଙ୍ଗେ ଚକୁଟା ହେଇଥାନ୍ତା। ଟିକେ ଟିକେ ଢାଳି ଦେଇଥାନ୍ତା।
କଦଳୀ ତା ଦେହରେ କେମିତି ପଡ଼ିବ? କ୍ଷୀର।
ହଁ, କ୍ଷୀରରେ ଟିକେ ଟିକେ। ଏତେ ଥର ନୂଆ ଜିନିଷଟା ତ ଦେବନି। ସାଙ୍ଗେ ଯାଅ। ପିଠା।
ଖୁଡ଼ି, ତମ ପୁଅ
ହେଲା।
ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, କାଲି ରାତିରେ ମୁଁ ଏଠି ଫୁଲ କରୁଥିଲି।
ଦେଖନ୍ତୁ, ମୋ ଖୁଡ଼ି କେତେ ସୁନ୍ଦର ଫୁଲ ଫୁଟେଇଛନ୍ତି।
ଘର ଯାକ ସବୁ ଫୁଲ ପକେଇକି ରାତି 12ଟାରେ ଶୋଇଲି।
ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ଫୁଟେଇଛନ୍ତି। ଲକ୍ଷ୍ମୀ ପାଦ ଏକା କେତେ ସୁନ୍ଦର ଦେଖନ୍ତୁ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ।